କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଆଉଁଳୀରେ କ୍ଷତ୍ରିୟ ଧାକଡ଼ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ସୁରେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଚକ୍ରଧର ସିଂହ, ମୁଖ୍ୟ ବକ୍ତା ଭାବେ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ବିଶିଷ୍ଟ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି ପଦ୍ମନ ନାୟକ, ଲକ୍ଷ୍ମୀ ନାରାୟଣ ପାଣ୍ଡେ, ମନମୋହନ ସିଂ ଓ ମାର୍ଗଦର୍ଶକ ଦେବଚନ୍ଦ୍ର ଧାକଡ଼ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ, ମହେଶ୍ୱର ନାୟକ, ଭିକାରୀ ଚରଣ ନାୟକ, ବିପିନ ଭୁକ୍ତା, ବଳିରାମ ସିଂ, ସୁମିତ ସିଂ ଠାକୁର, ଜଳନ୍ଧର ସିଂ, କୈଳାସ ପାତ୍ର, ଲକ୍ଷ୍ମଣ ସିଂ, ଦଶମ ପାତ୍ର, ପଦଲାମ ପାତ୍ର, କୃଷ୍ଣ ସିଂ, ଭୁବନ ଧାକଡ଼, ବୀଣା ପାତ୍ର, ଲମୁଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାଶୀରାମ ନାୟକଙ୍କୁ କୋଷାଗୁମୁଡ଼ା ବ୍ଲକ ସଭାପତି ଭାବେ ମନୋନୀତ କରାଯାଉଥିଲା। ସମାଜର ଉନ୍ନତି ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।